ଖାଲି ପେଟରେ ଆମେ ଏପରି ଭାବରେ ବହୁତ ଜିନିଷ ଖାଇଦେଉ, ଯାହାକି ଆମର ଖାଇବା ଉଚିତ ନୁହଁ। କାରଣ ଯଦି ଆପଣ ଏହିସବୁ ଖାଦ୍ୟ ଖାଲି ପେଟରେ ଖାଇବେ, ତେବେ ପେଟକୁ ଯାଉ ଯାଉ ଏସବୁ ବିଷ ପାଲଟିଯିବ। ତେବେ କ'ଣ ରହିଛି ସେସବୁ ଖାଦ୍ୟ ଆଉ କାହିଁକି ଏପରି ହେବ, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଅପଲୋଡ଼ କରେ। ତେଣୁ ଆପଣମାନେ ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ଆଗ ଦବାନ୍ତୁ, ସବୁବେଳେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବାକୁ। ତେବେ କିଛି ଏପରି ଅଭ୍ୟାସ ରହିଥାଏ, ଯାହାକି ଆମ ଶରୀର ପାଇଁକା ହାନିକାରକ ହୋଇଥାଏ। ତେବେ କିଛି ଏପରି ଜିନିଷ ଯାହାକି ଆପଣ ଖାଲି ପେଟରେ ଖାଇବା ଉଚିତ ନୁହଁ। ଡାକ୍ତରଙ୍କ କହିବା ଅନୁସାରେ ଆପଣଙ୍କର ଏହି ସାମାନ୍ୟ ଭୁଲ ଆପଣଙ୍କର ନାନା ସମସ୍ୟା ସୃଷ୍ଟି କରିଥାଏ ଏବଂ ଏପରି ସାମାନ୍ୟ ଭୁଲ ଆପଣଙ୍କର ପାଇଁ ଏକ ବଡ଼ ବିପଦର କାରଣ ମଧ୍ୟ ପାଲଟି ଯାଇଥାଏ। ତେବେ ପ୍ରଥମ ଖାଦ୍ୟ ହେଲା, ଯେଉଁଟାକି ଖାଲି ପେଟରେ ଖାଇବା ଅନୁଚିତ, ସେଇଟା ହେଉଛି ମାଟି ଆଳୁ। ମାଟି ଆଳୁ ଏହା ଆପଣଙ୍କ ଶରୀର ପାଇଁକା ବେଶ ଉପକାରୀ ହୋଇଥାଏ, କିନ୍ତୁ ଏହାକୁ ଖାଲି ପେଟରେ ଖାଇବା ଆପଣମାନଙ୍କ ପାଇଁ ହାନିକାରକ ହୋଇଥାଏ। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଆପଣଙ୍କ ଗ୍ୟାଷ୍ଟ୍ରିକ୍ ପରି ସମସ୍ୟା ଦେଖାଦେଇଥାଏ। ତେଣୁ ଭୁଲରେ ବି ଏହି ଖାଦ୍ୟ ସକାଳୁ ସକାଳୁ ଖାଲି ପେଟରେ ଖାଆନ୍ତୁ ନାହିଁ। ଦ୍ୱିତୀୟରେ ଆସିଲା କଦଳୀ। କଦଳୀ ବି ଆମ ଶରୀର ପାଇଁକା ବେଶ ଉପକାରୀ ହୋଇଥାଏ, କିନ୍ତୁ କଦଳୀରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ୍ ଓ ଆଇରନ୍ ରହିଥାଏ, ଯାହାକି ଶରୀର ପାଇଁକା ଆଇରନ୍ର ମାତ୍ରାକୁ ଅସନ୍ତୁଳିତ କରିଥାଏ ଯଦି ଆପଣ କଦଳୀକୁ ଏକଦମ ଖାଲି ପେଟରେ ଖାଇବେ। ତାପରେ ତୃତୀୟରେ ଆସିଲା କଞ୍ଚା ଟମାଟୋ। କଞ୍ଚା ଟମାଟୋ ବି ଆମ ଶରୀର ପାଇଁକା ବହୁତ ଉପକାରୀ ହୋଇଥାଏ, କିନ୍ତୁ ଏଥିରେ ଗ୍ୟାଷ୍ଟ୍ରୋନିଲ୍ ଏସିଡ୍ ପେଟର ଦରଜ କାରଣ ହୋଇଥାଏ ଏବଂ ଛାତି ଜଳାପୋଡ଼ା ପରି ସମସ୍ୟା ବି ଦେଖାଇବାକୁ ମିଳିଥାଏ। କିନ୍ତୁ ଯଦି ଆପଣ ଏଇଟାକୁ ଖାଲି ପେଟରେ ଖାଇବେ, ଆଉ ଖାଲି ପେଟରେ ଯଦି ଆପଣ କଞ୍ଚା ଟମାଟୋ ଖାଇବେ, ତେବେ କିଡ଼ନୀ ଷ୍ଟୋନ୍ ପରି ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ତାପରେ ଆସିଲା କିଛି ମେଡ଼ିସିନ। କିଛି ମେଡ଼ିସିନ ସେବନ ବି ଲୋକ ଖାଲି ପେଟରେ କରିଥାନ୍ତି ଏବଂ ଏହା ସିଧା ଶରୀରର ରାସାୟନିକ କ୍ରିୟା ଉତ୍ପନ୍ନ କରିଥାଏ। ତେଣୁ ଏପରି ଔଷଧ ଡାକ୍ତରଙ୍କ ବିନା ପରାମର୍ଶରେ ଖାଲି ପେଟରେ କେବେ ବି ଖାଆନ୍ତୁ ନାହିଁ। ତାପରେ ଚା କିମ୍ବା କଫି। ଚା ହେଉ କିମ୍ବା କଫି ଖାଲି ପେଟରେ ଖାଇବା ଉଚିତ ନୁହଁ, କାରଣ ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଯଦି ଆପଣଙ୍କର ସକାଳୁ ଚା କିମ୍ବା କଫି ପିଇବାର ଅଭ୍ୟାସ ରହିଛି, ତ ସକାଳୁ ଏକ ଗ୍ଲାସ୍ ପାଣି ପିଇବା ପରେ ହିଁ ଆପଣ ଏହାକୁ ପିଅନ୍ତୁ। ତାପରେ ଆସିଲା ସୋଡ଼ା। ଆଜିକାଲି ଲୋକଙ୍କ ପାଇଁ ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି, କିନ୍ତୁ ଏହାକୁ କେବେ ହେଲେ ଖାଲି ପେଟରେ ପିଅନ୍ତୁ ନାହିଁ, କାରଣ ଏଥିରେ ଅତ୍ୟଧିକ ପରିମାଣରେ କାର୍ବୋନେଟ୍ ଏସିଡ୍ ଥାଏ, ଯାହାକି ପେଟରେ ଅମ୍ଳର ଉତ୍ପାଦନକୁ ବହୁତ ମାତ୍ରାରେ ବୃଦ୍ଧି କରାଇଥାଏ। ତାପରେ ହେଲା ଆଲକୋହଲ। ଆଲକୋହଲରେ ବି କିଛି ଲୋକଙ୍କର ଖାଲି ପେଟରେ ପିଇବାର ଅଭ୍ୟାସ ଥାଏ। ଏହାକୁ କିଛି ଲୋକ ସକାଳୁ ସକାଳୁ ମଧ୍ୟ ପିଅନ୍ତି, କିନ୍ତୁ ଏଇଟାକୁ ଜମା ବି ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତୁ ନାହିଁ। ତାପରେ ସବା ଶେଷରେ ଆସିଲା ଦହି। ଦହିକି ତ ଆମେ କହୁ ଯେ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଖାଲି ପେଟରେ ଦହି ଖାଇବା ଦ୍ୱାରା ଅନେକ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଏଇଗୁଡ଼ିକ ଥିଲା ସେଇ ଖାଦ୍ୟ ଯାହାକି ଆପଣ ଖାଲି ପେଟରେ ଖାଇବା ଉଚିତ ନୁହଁ। ଆଉ ଯଦି ଖାଇବେ, ତେବେ ଏ ଖାଦ୍ୟଗୁଡ଼ିକ ଆପଣ ଶରୀର ଭିତରକୁ ଯାଇ ବିଭିନ୍ନ ପ୍ରକାର ଖରାପ ପ୍ରତିକ୍ରିୟା କରିବ, ଯାହାକି ଆପଣଙ୍କୁ ଆଗକୁ ସମସ୍ୟାକୁ ବଢ଼ାଇ ଦେବ। ଏମିତି ନୂଆ ନୂଆ ଆହୁରି ଫିଟନେସ୍ ଭିଡ଼ିଓ ନେଇ ଆସିବି, କିନ୍ତୁ ସେଥିଲାଗି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଯେମିତି ହେଲେ ଘଣ୍ଟେ ଆଇକନ୍କୁ ବଜାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କର ଯଦି କୌଣସି ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ରହୁଛି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି। Stay fit and stay tuned for my next video. Bye bye.